ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଲିଟିଲ ଷ୍ଟାର କ୍ରିଏସନକୁ। ଆଜି ଗୋଟିଏ ଜାଗାରେ ଅଛି, ଯାହାକି ଆମ ବ୍ରହ୍ମପୁରର ଗୋଟେ ସୁନ୍ଦର ସ୍ଥାନ, ଯେଉଁଠିକି ଗୋକୁଲ ଧାମ। ଗୋକୁଲ ଧାମ ପାଖରେ ଓମ୍ ଷ୍ଟୁଡିଓ, ଯେଉଁଠିକି ଆମେ ସୁନ୍ଦର ଏକ ମା ଦୁର୍ଗାଙ୍କର ଗୀତଟି ରେକର୍ଡିଂ କଲୁ। ମା ଦଶହରା ଅବସରରେ ମାଙ୍କୁ ନେଇ ସୁନ୍ଦର ଗୀତ। ଆଜି ଷ୍ଟୁଡିଓରେ ଆମେ ପହଞ୍ଚିଛୁ। ମ୍ୟୁଜିକ ଡିରେକ୍ଟର ଅଛନ୍ତି ଆମର ସୁଶାନ୍ତ କୁମାର, ଜଣେ ଆଗଧାଡ଼ିର ମ୍ୟୁଜିକ ଡିରେକ୍ଟର, ସୁନ୍ଦର ଭାବରେ ମ୍ୟୁଜିକଟୁ ସଜେଇଛନ୍ତି। ତା ସହିତ ରେକର୍ଡିଷ୍ଟ ଯିଏକି ଆମ ସମସ୍ତଙ୍କର ପ୍ରିୟର ପ୍ରଦୀପ ଭାଇ ଅଛନ୍ତି। ତା ସହିତ ଯଶୋବନ୍ତ ଏଇ ଗୀତକୁ ଆଜି ଗାଇଛନ୍ତି ଏବଂ ଆମ ଗହଣରେ ଆଉ ଜଣେ ବ୍ୟକ୍ତିତ୍ୱ ଅଛନ୍ତି, ଯିଏକି ଅନେକ କିଛି ଗୀତ ଗାଇ ଆଜି ଚର୍ଚ୍ଚିତ, ବ୍ରହ୍ମପୁର ସହରର ସମିତାରାଣୀ ଆଚାର୍ଯ୍ୟ। କେତେ ସୁନ୍ଦର ଗୀତଟି ହେଇଛି, ଆମେ ପଚାରି ବୁଝିବା। ଯେହେତୁ ଗୀତଟିକୁ ଲେଖିଛି ମୁଁ, ସୁନ୍ଦର ଭାବରେ ଗୀତଟି ହୋଇଛି ବୋଲି ମୁଁ ଆଶା ରଖିଛି। ସର୍ବପ୍ରଥମେ ପଚାରିବା ପାଇଁ ଚାହିଁବି ଯଶୋବନ୍ତକୁ, ଯେହେତୁ ନୂଆ ନୂଆ ସେ ଗୀତ ଗାଉଛନ୍ତି। ଭାଇ, ଗୀତଟି ଆପଣଙ୍କୁ କେମିତି ଲାଗିଲା?
ଗୀତଟି ବହୁତ ବଢିଆ। ପ୍ରଥମେ ମୁଁ ସମସ୍ତଙ୍କୁ ମୋର ପ୍ରଣାମ ଜଣାଉଛି। ମୁଁ ସାର୍ଙ୍କୁ ଧନ୍ୟବାଦ ଦେବି କି ମତେ ଗୋଟେ ସୁଯୋଗ ଦେଇଛନ୍ତି ଏଇ ଗୀତ ଗାଇବା ପାଇଁ। ତ ମୁଁ ଏବେ ନୂଆ ନୂଆରେ ଗାଉଛି ଆଉ ଗୀତଟି ମତେ ବହୁତ ବଢିଆ ଲାଗିଲା। ମା ଦୁର୍ଗାଙ୍କର ଗୋଟେ ନୂଆ ଭର୍ସନର ଗୋଟେ ଗୀତ ଆଉ ମୁଁ ମୋର ବେଷ୍ଟ ଦେବା ପାଇଁ ଟ୍ରାଏ କରିଛି। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ।
ନିହାତି ରୂପରେ ମୁଁ ଯଶୋବନ୍ତଙ୍କ ମାଧ୍ୟମରେ ଆପଣମାନଙ୍କୁ କହିବା ପାଇଁ ଚାହିଁବି କି ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ କରିବେ। ଯଶୋବନ୍ତଙ୍କୁ ମଧ୍ୟ ଅନୁରୋଧ କରିବି, ଆପଣଙ୍କୁ ସେ ଦୁଇ ପଦ କହିବେ କି ଚ୍ୟାନେଲକୁ ଲାଇକ୍ କରିବା ପାଇଁ।
Sure, ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଏଇ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆଉ ଯେତିକି ଅଧିକ ମାତ୍ରାରେ ସେୟାର କରିବେ ସେତିକି ବହୁତ ବଢିଆ। ଆଉ ସମସ୍ତେ ଗୀତଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଆଶା କରୁଛି ସମସ୍ତଙ୍କୁ ଏ ଗୀତ ବହୁତ ବଢିଆ ଲାଗିବ। ମା ଦୁର୍ଗାଙ୍କର ଗୋଟେ ସୁନ୍ଦର ଭଜନ, ଆସିଛି ରେ ଦଶହରା।
ନିହାତି ରୂପରେ ଆପଣ ସମସ୍ତଙ୍କୁ କହିବି, ଆହୁରି ଅନେକ କିଛି ଗୀତ ଆସିବାକୁ ଯାଉଛି ଲିଟିଲ ଷ୍ଟାର କ୍ରିଏସନରେ। ଆପଣମାନଙ୍କର ସହଯୋଗ କେବଳ ଗୋଟିଏ ରହିବ, ଆପଣମାନେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ କରିବେ। ଅନ୍ୟମାନଙ୍କୁ ମଧ୍ୟ ଆମ ଗୀତ ସମ୍ପର୍କିତ କିଛି ତଥ୍ୟ ପ୍ରଦାନ କରିବେ। ଯେହେତୁ ଆମେ ବିଭିନ୍ନ ପ୍ରକାର ଗଞ୍ଜାମର ଲୋକକଳା ସଂସ୍କୃତିଠୁ ଆରମ୍ଭ କରି ବିଭିନ୍ନ ପ୍ରକାର କଥା ବସ୍ତୁକୁ ନେଇକି ଆମେ ଗୀତ ପ୍ରସ୍ତୁତ କରିବା ପାଇଁ ଯାଉଛୁ। ତା ସହିତ ଆମ ଗହଣରେ ବର୍ତ୍ତମାନ ଅଛନ୍ତି ସମିତାରାଣୀ ଆଚାର୍ଯ୍ୟ। ମୁଁ ପଚାରିବା ପାଇଁ ଚାହିଁବି, ମ୍ୟାଡାମ, କଣ କହିବେ, କିଭଳି ଏଇ ଗୀତ ଆପଣଙ୍କୁ ଲାଗିଲା ଏବଂ ଗୀତ ଗାଇଲା ପରେ ମାଙ୍କର ଫିଲିଙ୍ଗସ କଣ ହଉଛି?
ପ୍ରଥମେ ତ ମୁଁ ଦଶହରା ଉପଲକ୍ଷେ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଉଛି। ଆଉ ଏ ଗୀତ ତ ମାଙ୍କର ଗୀତ ବହୁତ ବଢିଆ ହେଇଛି, ବହୁତ ଭାବପୂର୍ଣ୍ଣ ହୋଇଛି। ଆଉ ମୋର ଭାଷା ନେଇ କିଛି କହିପାରିବିନି ମାଙ୍କ ଉପରେ। ଆଉ ଗୀତ ବଢିଆ ଲାଗୁଛି, ବଢିଆ ଲିରିକ୍ସ ମଧ୍ୟ ଭଲ ଅଛି, ମ୍ୟୁଜିକ ବି ବହୁତ ଭଲ ଅଛି। ମୁଁ ତ ଗାଇବାକୁ ଚେଷ୍ଟା କରୁଛି ଆଉ ଏ ଗୀତକୁ ସମସ୍ତେ ପସନ୍ଦ କରୁଛନ୍ତି, କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଆଉ ଏ ଗୀତ ବହୁତ ଭଲ ହବ ବୋଲି ମୁଁ ଆଶା କରୁଛି।
ନିହାତି ରୂପରେ ମ୍ୟାଡାମ ଅନେକ କିଛି ଗୀତ, 30ରୁ 40 ଗୀତ ବର୍ତ୍ତମାନ ଗାଇ ସାରିଲେଣି ଏବଂ ସୁନ୍ଦର ସୁନ୍ଦର ଭାବରେ ଗୋଟିଏ ପରେ ଗୋଟିଏ ଗୀତ ସିଏ ପ୍ରତି ମାସରେ ଗୋଟିଏ ଗୀତ ଆପଣମାନଙ୍କୁ ଭେଟି ଦଉଛନ୍ତି। ମ୍ୟାଡାମଙ୍କର ମଧ୍ୟ ଉତ୍ତରୋତ୍ତର ଉନ୍ନତି ହଉ, ମାଙ୍କର କୃପା ବରସୁ। ମୁଁ ଏଇ ଅବସରରେ ଆମ ଗହଣରେ ଅଛନ୍ତି ସୁଶାନ୍ତ କୁମାର ଭାଇଙ୍କୁ ପଚାରିବା ପାଇଁ ଚାହିଁବି, ଯେହେତୁ ଜଣେ ମ୍ୟୁଜିକ ଡିରେକ୍ଟର, ଗୀତ ବି ଗାଆନ୍ତି, ଭାଇଙ୍କର ଯେଉଁଭଳି ରୂପରେ ସଙ୍ଗୀତ ପ୍ରତି ଅବଦାନ ରହିଛି, ନିହାତି ରୂପରେ ଭାଇଙ୍କୁ ଆମେ ସାଧୁବାଦ ଜଣାଉଛୁ। ଭାଇଙ୍କ ଠାରୁ ମୁଁ ଜାଣିବା ପାଇଁ ଚାହିଁବି, ଭାଇ, କଣ କହିବେ, ଏଇ ଗୀତ ସମ୍ପର୍କିତ କିଛି ତଥ୍ୟ ଆମକୁ ପ୍ରଦାନ କରନ୍ତୁ।
ପ୍ରଥମେ ଓଡ଼ିଶାର ସମସ୍ତ ଦର୍ଶକମାନଙ୍କୁ ମୋର ଏଇ ଶାରଦୀୟ ଦୁର୍ଗା ପୂଜା ଅବସରରେ ହାର୍ଦ୍ଦିକ ଅଭିନନ୍ଦନ। ଆଉ ମୋର ପ୍ରିୟ ଭାଇ ରତ୍ନାକର ଭାଇଙ୍କ ଲେଖା ତ ମୁଁ ବହୁତ କିଛି କରିଛି ଆଗରୁ ବି। ଆଉ ଆମେ ଚିନ୍ତା କଲୁ ଯେ ଦଶହରା ପାଇଁ କିଛି କରିବା ଗୋଟେ ଗୀତ। ଆଜି ଫାର୍ଷ୍ଟ ଟାଇମ୍ ମୁଁ ମୋ ଜଗନ୍ନାଥଙ୍କ ଉପରେ, ବାପାଙ୍କ ଉପରେ ଗୀତ କରିଛି, କିନ୍ତୁ ମାଆଙ୍କ ଉପରେ ନଥିଲା। ଆଉ ଏଇଟା ତାଙ୍କେ ଲେଖିଲେ, ଗୋଟେ ଲେଖିବା ପାଇଁ ଆଙ୍କୁ ଲାଗିଥିବ ଗୋଟେ 15 ମିନିଟ୍ ଲାଗିଥିବ, 10-15 ମିନିଟ୍। ଆଉ ଏଇଟାକୁ ମୁଁ ତାକୁ ସ୍ୱର ଦେଇଛି ଆଉ ସୁରଟି ବହୁତ ବଢିଆ ହେଇଛି। ଆଉ ଭଉଣୀ ବି, ସମିତା ଭଉଣୀ ବି ବହୁତ ବଢିଆ ଗାଇଛନ୍ତି, ଭାଇ ବି ବହୁତ ବହୁତ ବଢିଆ ଗାଇଛନ୍ତି। ଆଉ ଆମର ପ୍ରଦୀପ ଭାଇ ବି, ଆମର ରେକର୍ଡିଂ ବି ବହୁତ ବଢିଆ ଦମଦାର ହବ। ଏଇଟା ନୂଆ ନୂଆ ମତେ ଲାଗିଲା ତ ଆମର ବ୍ରହ୍ମପୁର ପାଇଁ ଏଇଟା ଗୋଟେ ଖୁସିର ଖବର ଯେ ମତେ ଖୁସି ଲାଗୁଛି ବହୁତ ବସିକିରି ଏଠି। ଆଉ ଆଶା କରୁଛି ଏଇ ଗୀତଟି ଓଡ଼ିଶାର ସମସ୍ତ ଅଗଣିତ ଦର୍ଶକମାନଙ୍କୁ ବହୁତ ଭରପୁର ମନ ଛୁଇଁବ।
ନିହାତି ରୂପରେ ଆମ ଗହଣରେ ଅଛନ୍ତି ପ୍ରଦୀପ ଭାଇ। ଗୋଟିଏ ନାହିଁ, ଦୁଇଟି ନାହିଁ, ହଜାର ହଜାର ଗୀତ ସିଏ ରେକର୍ଡିଂ କରିଛନ୍ତି ଏବଂ ୟା ପୂର୍ବରୁ ଅନେକ କିଛି ଷ୍ଟୁଡିଓ କଟକରେ ସିଏ କାମ କରିଛନ୍ତି। ତା ସହିତ ଆମ ପାଇଁ ଗର୍ବ ଗୌରବ, ଯେହେତୁ ସିଏ ଆମ ମାଟିର ପୁଅ, ସିଏ ଆଜି ଆମ ମାନଙ୍କ ପାଇଁ ସୁନ୍ଦର ଭାବରେ ଗୀତ ରେକର୍ଡିଂ କରୁଛନ୍ତି। ସମସ୍ତଙ୍କ ସହିତ ସୁନ୍ଦର ବ୍ୟବହାର, ମେଳାପି, ମିଷ୍ଟଭାଷୀ ବ୍ୟକ୍ତିତ୍ୱଟିଏ ପ୍ରଦୀପ ଭାଇ। ଭାଇ, କଣ କହିବେ, କିଭଳି ହେଇଛି ଆଜିର ଏ ଗୀତ ଏବଂ ଏ ଗୀତର ଯେଉଁମାନେ ଦୁଇ ଜଣ ଗାଇଲେ ସେମାନଙ୍କ ସମ୍ପର୍କରେ କଣ କହିବେ?
ସମସ୍ତଙ୍କୁ ମୋର ନମସ୍କାର। ଗୀତ ଦୁଇ ଜଣ ସିଙ୍ଗର ଚେଷ୍ଟା କରୁଛନ୍ତି ବହୁତ ଭଲ ଭାବେ ଗାଇବା ପାଇଁ। ଆଉ ଲେଖା ବି ରତ୍ନାକର ଭାଇ ଆମର ଭଲ ବଢିଆ ଲେଖା ଲେଖିଛନ୍ତି। ପ୍ରଥମ ଥର ବ୍ରହ୍ମପୁରରେ ମୁଁ ତାଙ୍କ ଗୀତ ରେକର୍ଡିଂ କରିବାକୁ ଯାଉଛି। ଗୀତ ସେ ଟ୍ରାକ୍ ତ ଭଲ ହେଇଛି, ମୁଁ ବି ଚେଷ୍ଟା କରିବି ଭଲସେ ମିକ୍ସିଂ ମାଷ୍ଟରିଂ କରିବା ପାଇଁ। ଆଉ ଆପଣମାନେ ପସନ୍ଦ କରିବେ ଗୀତଟା ଭଲ, ଗୀତଟା ଭଲ ହେଇଛି।
ଲାଇକ୍, ସେୟାର, ସବସ୍କ୍ରାଇବ କରିବେ।
ନିହାତି ରୂପରେ ପ୍ରଦୀପ ଭାଇ ଯେହେତୁ କଟକରେ ଅନେକ କିଛି ଗୀତ ଭେଟି ଦେଇଛନ୍ତି, ଚଳଚ୍ଚିତ୍ର ଗୀତ ମଧ୍ୟ ଭାଇଙ୍କ ମାଧ୍ୟମରେ ହେଇଛି। ଆମେ ନିହାତି ରୂପରେ ଆଶା ରଖିବା ଆମର ଏଇ ଗୀତଟି ବହୁତ ଭଲ ହବ ଆଉ ଆଗକୁ ଆମର ଏଇ ଟିମ୍ ସୁନ୍ଦର ଭାବରେ ଗୋଟିଏ ପରେ ଗୋଟିଏ ଗୀତ ଆପଣ ସମସ୍ତଙ୍କୁ ଭେଟି ଦେବ। ଆଉ ଗୋଟେ କଥା କହିବା ପାଇଁ ଭୁଲି ଯାଇଛି, ଆମ ଏଇ ଯୋଉ କ୍ୟାମେରାକୁ ଯିଏ ସମ୍ପାଦନ କରୁଛନ୍ତି ଗଙ୍ଗାଧର ଦଳି, ଜଣେ କେବଳ କ୍ୟାମେରାମ୍ୟାନ ନୁହନ୍ତି, ଜଣେ ଭଲ ୟୁଟ୍ୟୁବର। ତା ସହିତ ସବୁଠୁ ଭଲ କଥା ହେଲା ଗଞ୍ଜାମ ଜିଲ୍ଲାର ସବୁଠାରୁ ଗୋଟେ ଭଲ ଲିରିସିଷ୍ଟ ଭାବରେ ଗଙ୍ଗାଧର ଦଳୀଙ୍କର ନାଁ ରହିଛି। ଆମେ ଗଞ୍ଜାମ ପିଲା ପୃଷ୍ଠାର ସେ ହେଉଛନ୍ତି ପ୍ରତିଷ୍ଠାତା। ତା ସହିତ ଅନେକ କିଛି ଗୀତ ଆପଣମାନେ ଏବେ ଶୁଣୁଥିବେ, ଭାଇରାଲ ହେଇଛି ଆମେ ଗଞ୍ଜାମ ପିଲା, ସୁନ୍ଦର ଗୋଟିଏ ଗୀତ। ଭାଇଙ୍କର ମଧ୍ୟ ଆପଣମାନେ ନିହାତି ରୂପରେ ଫ୍ୟାନ୍ ଅଛନ୍ତି। ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ଆମ ସମସ୍ତେ ଯେଉଁଭଳି ରୂପରେ ଗୋଟେ ଟିମ୍ ୱାର୍କ ହେଇକି କାମ କରୁଛୁ, ଆମକୁ ଆହୁରି ଉତ୍ସାହିତ କରିବା ପାଇଁ ହେଲେ ଆପଣ ଏଇ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ। ଶେଷରେ ଆଉ ଗୋଟିଏ କଥା କହିବି, ସମିତା ମ୍ୟୁଜିକ ମଧ୍ୟ ଗୋଟିଏ ଅଛି। ସମିତା ମ୍ୟୁଜିକ ମଧ୍ୟ ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ଧନ୍ୟବାଦ।